ନମସ୍କାର ଆଉ ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଭିଡ଼ିଓ ଆରମ୍ଭ କରୁଛି। ଆଜି ମୁଁ ଅଲମୋଷ୍ଟ ଉଠିକି ଟିକେ କାମ ଫାମ ସାରି ଦେଇଛି, କାରଣ ମୁଁ ଡାକିଛି ମୋ ସାଙ୍ଗମାନଙ୍କୁ ଖାଇବା ପାଇଁ। ରାତି ଯାକ ଶୋଇନି କାଲି ଗୋଟେ। ଆଜି ଆକ୍ଚୁଆଲି ମୁଁ ଆପଣଙ୍କ ସହିତ ସେୟାର କରିବି, ବଟ୍ ଏବେ ନୁହେଁ। ଗୋଟେ ଭଲ ଖୁସି ଖବର ଅଛି, ତ ସେଥିପାଇଁ ମୋ ଆଖି ଗୁଡ଼ା ଡାର୍କ ସର୍କଲ୍ ହେଇଛି। କାଲି ରାତି ଯାକ ନିଦ ହେଲାନି ମୋତେ ଭାବି ଭାବିକି। ସୋ ଏବେ ଉଠିକି ଖାଇ ପିଇ ଦେଇକି ଯାଉଛି, ଜଷ୍ଟ କାମ ଆରମ୍ଭ କରିଦେବି, ପରେ କଥା ହେବି। ପ୍ରିପାରେସନ୍ ଯଦି ପାଇଥିଲା ଦେଖେଇବି, ଅଦରୱାଇଜ୍ ଦେଖିବା କ'ଣ ହେଉଛି। ଗୋଟେ ଆରମ୍ଭ କଲି, ଚାଲନ୍ତୁ ଆଗକୁ ଯିବା। ଏଇଠି ଟିକେ କଟାକଟି ସବୁ କରିଦେଲି, ଟିକେ ପନିର ୱନିର କାଟୁଛି। ପନିର ଆଉ ଟିକେ ଫୁଲକୋବି ଏମିତି ମିକ୍ସ କରିକି ବନେଇଦେବି, କାରଣ ମୋର ଯେଉଁ ସାଙ୍ଗ ସିଏ ତ ଶ୍ରାବଣ, ତା'ର ଆଇଁଷ ଖାଇବନି। ଆଉ ତାପରେ ନନଭେଜ୍ ତ ଇଏ ଆଣିବାକୁ ପଳେଇଲେଣି, ଯାହା ମିଳିବ ମୁଁ ଜାଣିନି, ଯାହା ମିଳିବ ନେଇକି ଆସିବେ। ଆଉ ଏଠି ୟାଙ୍କର ଶ୍ରାବଣ ଚାଲିଛି, ସୋ ସେଥିପାଇଁ ଟିକେ ଫ୍ରେଶ୍ ଯାହା ମିଳିବ ନେଇକି ଆସିବେ। ଆଉ ମୁଁ ସେଥିପାଇଁ କି ବି ଆଉ କିଛି ଇଏ କରୁନି। ଏଇଟା ଟିକେ ବନେଇଦିଏ ପନିର। ଆଉ ଆଜି ବଢ଼ିଆ ନ୍ୟୁଜ୍ଟେ ଗୋଟେ ମୋତେ ଆସିବାର ଅଛି, ଆପଣଙ୍କ ସହିତ ଇଭିନିଂରେ ସେୟାର କରିବି। ଆଉ ଗୋଟେ ବଢ଼ିଆ ଭିଡ଼ିଓ ବି ମୁଁ ବନେଇବି କି ଆମର ମାନେ ଆମର ଛୁଆ ହେଲା ପରେ ମାନେ ଏକ୍ସପିରିଏନ୍ସଟା କ'ଣ, ଆମେ ବିଫୋର୍ ଛୁଆ ହେଲା ପୂର୍ବରୁ ଗୋଟେ ଆମର ଏଗ୍ରେସନ୍ ମାଇଣ୍ଡ, ଆମର ଗୋଟେ ମାନେ ଲାଇକ୍ ମୁଁ କହିପାରିବିନି କେତେ ଚେଞ୍ଜେସ୍, ମାନେ ଗୋଟେ କୁହନ୍ତିନି ଶାନ୍ତ ହେଇଯିବା, ଶାନ୍ତ ପଡ଼ିଯିବା, ସେଇଭଳିଆ ଲାଇଫ୍ ଷ୍ଟାଇଲ୍ଟା ହେଇଯାଇଛି। ମାନେ ପୁରା ଫିଲ୍ ହେଉଛି କି ହଁ, କିଛି ତ ଗୋଟେ ଆମେ କାହା ପାଇଁ ବଞ୍ଚିବା, କାହା ପାଇଁ କି ରହିବା, ବହୁତ ହି ଇଏ ବଢ଼ିଆ ଫିଲ୍ ହୁଏ। ତ ମୁଁ ଟିକେ ଫଟାଫଟ କାମ କରିଦିଏ, ବେଶୀ ଭିଡ଼ିଓ ମୁଁ ବନେଇ ପାରିବିନି, କାହିଁକିନା ମୁଁ ଲୋକମାନେ ଆସିଯିବେ ଖାଇବା ପାଇଁ। ସୋ ମୁଁ ପରେ ଆପଣଙ୍କୁ ସେୟାର କରିବି ଇଚ୍ ଆଣ୍ଡ ଏଭ୍ରି ଜିନିଷ। ଚାଲନ୍ତୁ ଦେଖିବା, ମୁଁ ଟିକେ ଖାଲି କହିଦେଉଛି ଟିକେ ଟିକେ। ଖାଲି ଏଇଠି ଡାଲି ବନେଇକି ରଖିଦେଇଛି, ତେଲଟା ରଖିଛି, ଛାଣିବି। ଚା ଫା ବନେଇକି ଆମେ ଖାଇସାରିଲୁଣୁ ସମସ୍ତେ। ତ ଏଠି ମୁଁ ଟିକେ ଏଠି ଏମିତି କଟିଂ ଫଟିଂ କରିଦେଉଛି, ପନିର ଟିକେ କୋବି ଟିକେ କାଟି ଦେଇଛି। ଚାଲନ୍ତୁ ଦେଖିବାକୁ। ଇଭିନିଂ ଚାଲିଛି, ସୋ ମୋତେ ଟିକେ ଜୋରରେ କଥା କହିବାକୁ ପଡ଼ିବ। ଷ୍ଟାର୍ଟ କରିସାରିଲେଣି। ଏଠି ପନିର ଆଉ ଟିକେ ଭେଜିଟେବଲ୍ ଭାଜିକି ଫ୍ରାଏ କରିକି ରଖିଦେଇଛି। ଏଠି ପିଆଜଟା ପକେଇକି କ୍ୟାପ୍ସିକମ୍ କାଟିକି ରଖିଛି। ଏଠି ମୁଁ ବାଟି ଦେଇଛି ଯେଉଁ କାଜୁ, ଚାରୁମଗଜ ଆଉ ଖସଖସ ଯେଉଁଟା ପୋସ୍ତ, ଲଙ୍କା ଟିକେ ପକେଇକି ବାଟି ଦେଇଛି। ଜିରା ବି ଟିକେ ଦେଇଦେଇଛି। ଏଠି ଭାତ ବସେଇ ଦେଇଛି, ଅରୁଆ ଭାତ ସେମାନେ ଖାଆନ୍ତି, ଅରୁଆ ଭାତ ବସେଇ ଦେଇଛି। ଆଉ ସେ ନନଭେଜ୍ ଆସିନି, ନନଭେଜ୍ ଆସିଲେ ମୁଁ କରିବି। ତ ଏଇଟା ଷ୍ଟାର୍ଟ କରୁଛି। ଭିଡ଼ିଓ ବହୁତ ତରତର ହେଉଛି, କାରଣ ଦେଖନ୍ତୁ ମୁଁ ପ୍ରୋସେସ୍ ଫିର୍ ବି ଚେଷ୍ଟା କରୁଛି ଆପଣଙ୍କ ସହିତ ସେୟାର କରିବା ପାଇଁ। ତେଲ ପକେଇକି ପିଆଜ ପକେଇଦେଲି, ଟିକେ ନାକୁ ଚିନି ପକେଇଦେଲି, ତେଜପତ୍ର ପକେଇଦେଲି। ପିଆଜଟା ଏଇ ଡାଇସି ଷ୍ଟାଇଲରେ କାଟିଛି। ତ ତାପରେ ଟିକେ ଅଦା ରସୁଣ ପେଷ୍ଟ ପକେଇଦେବି, କାହିଁକିନା ସେ ପିଆଜ ରସୁଣ ଖାଇବା ମୁଁ ଜାଣିଛି, ସେଥିପାଇଁ ମୁଁ ଏଇଟା ପକେଇଲି। ନହେଲେ ପିଆଜ ରସୁଣ, ବିନା ପିଆଜ ରସୁଣରେ ସେ ମସଲାଟା ଦେଇଥାନ୍ତି, ସେଇଟା ବି ଆଡ଼୍ କରିବି। ନନଭେଜରେ ସିଏ ଆଣିଛନ୍ତି ମାଛ ଟିକେ ଆଉ ମଟନ୍ ଟିକେ। ମଟନ୍ଟା ମ୍ୟାରିନେଟ୍ କରିକି ଏଠି ଥୋଇ ଦେଇଛି। ଆଉ ତାପରେ ଏଠି ପ୍ରିପାରେସନ୍ ବି କରିସାରିଲିଣି, ଟିକେ ଆଳୁ ଭାଜିକି ରଖିଛି। ଏଠି ତେଲ ପକେଇଛି, ଏବେ ଜଷ୍ଟ କରିବି। ପିଆଜ ସବୁ ଧୋଇକି ଅଦରକଟା କାଟିକି ରଖିଛି ଆଉ ରସୁଣଟା ଛଡ଼ଉଛି ଜଷ୍ଟ। ଏବେ ପିଆଜଟା ଆଗ କାଟିକି ଫ୍ରାଏ କରିବି, ତାପରେ ଟିକେ ମଟନ୍ଟା ପ୍ରିପାରେସନ୍ ଆରମ୍ଭ କରିବା। ଏବେ ଫିଲହାଲ ହେଇଗଲା 1 ବାଜିବାକୁ 5 ମିନିଟ୍ ଅଛି। ତାଙ୍କେ ଟିକେ ଜଲ୍ଦି ଜଲ୍ଦି ଖାଆନ୍ତୁ। ବଟ୍ ଟିକେ ଯେହେତୁ ଲେଟ୍ରେ ଆସିଲା, ତାପରେ ପ୍ରିପାରେସନ୍ ବି ବହୁତ ଥିଲା, ତ ମୁଁ ଏବେ ଏଇଟା ମାଛଟା ଭାଜି ଦେଲିଣି। ଏଠି ପୁରା ଭାଜିକି ରଖିଛି, ଆଉ ଟିକେ ଭାଜିଛି। ମଟନ୍ଟା ପୁରା କଷି ହେଇଗଲାଣି, ପାଣି ଦେବା ଉପରେ ହେଲାଣି, କଷିଦେଲିଣି। ଆଉ ଏଠି ଦେଖିବେ, ଏଇଟା ସାଲାଡ଼ ଟିକେ କରିଦେଲି। ଆଉ ଏଇଟା ଗୁଲାବ ଜାମୁନ କାଲି ବନେଇ ଦେଇଥିଲି ରାତିରେ। ଆଉ ଏଇଟା ସାଧା, ଏଇଟା ସବୁ ଇଏ ପାମ୍ପଡ଼ ଟିକେ ଛାଣିଦେବି, ବାସ୍। ଅଲମୋଷ୍ଟ ହେଇ ଆସିଲାଣି, 1:30 ତାଙ୍କୁ କଲ୍ କରିଦେବା।
ମୁଁ ଧରିବି, ମୁଁ ଧରିବି, ମୁଁ ଧରିବି, ମୁଁ ଧରିବି। ଧନୁ ଦେଖିଲୁ ତୁ, ତୋର ମୋର ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖାଯାଉଛି, ଦେଖିଲୁ। ତୋ ମାମା ତୋର ଠିକ କଲର, ଆଉ ତୋ ଦାଦି ମା ବି ଗୋରା। ରିଶା, ହାଇ ରିଶା, ରିଶା।
ଗୋରା ଆଉ ରହୁଛି କି ଆଉ ବୁଢୀ ହେଲେ ଗୋରା କୁଆଡେ ପଳଉଛି।
ହଁ, ଯେତେ ଯିଏ ବି ହେଲେ ତଥାପି ରହିବ ମାଉସୀ ଟିକେ ଟିକେ।
ଏ ପାଟି ନଗଉଛି କିଲୋ।
ଏବେ ହେଇଗଲା 5:30। ସେମାନେ ଖାଇ ପିଇକି 2ଟାରୁ ପଳେଇଲେଣି। ଆମେ ଖାଇଦେଲୁ 3ଟା ବେଳକୁ। ଖାଇଦେଇକି ଆଜି ଆପଣଙ୍କୁ କହୁଥିଲି କି ମୋତେ ଗୋଟେ ବହୁତ ଭଲ ଜିନିଷ ଆପଣଙ୍କ ସହିତ ସେୟାର କରିବାର ଅଛି। ଆକ୍ଚୁଆଲି ଆଜି ଆମ ଘରକୁ ଆଉ ଗୋଟେ ନୂଆ କୁନି ମେମ୍ବର ଆସିଲେ, ଗୋଟେ ଝିଅ ହେଲା ମୋ ଭାଇର। ତ ମୋତେ ବହୁତ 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 ହି ମୁଁ ଖୁସି। ଆଉ ସେଥିପାଇଁ କି ମୁଁ କହିଥିଲି, ମୁଁ ଜାଣିନଥିଲି ସେତେବେଳେ କ'ଣ ହେବ, ସେ 10ଟା ବେଳେ ହେଲା। ସେ ସେଥିପାଇଁ ପରେ ମୁଁ ଆପଣଙ୍କୁ କହିଲି କି କହିବି ବୋଲି। ସୋ ଦେଖାଯାଉ କ'ଣ ହେଉଛି ଆଗକୁ। ଭଗବାନ ତାକୁ ବି ବହୁତ ଭଲ ଭଲ, ବହୁତ ହି ଭଲ ଆୟୁଷ ଦିଅନ୍ତୁ, ବହୁତ ଭଲ ପାଠ ଦିଅନ୍ତୁ, ଭଲସେ ସେ ରହୁ, ଆଶୀର୍ବାଦ ତାକୁ ସମସ୍ତଙ୍କର ଥାଉ। ଆଉ ଯାହା ହଉ, ଏ ଦୁଇ ଜଣ 4 ମାସ 2 ଦିନ ଆମ ରିସା ତାଠୁ ବଡ଼।
ତ ଦେଖିବା କ'ଣ ହେଉଛି। 6:10 ବାଜିଗଲା। ଯାଉଛି ରିଶାକୁ ଟିକେ ନେଇକି ବାହାରକୁ ଯିବି ଆଉ ବୁଲିକି ଟିକେ ଆସିବି। ଆଉ ଆଜି ଟିକେ ମନଟା ଖୁସି ଅଛି। କାଲି ରାତିରେ ବି ମୁଁ ଶୋଇନି ଏଇ ଟେନସନ୍ରେ, କେମିତି ଭଲରେ ଭଲରେ ହେଇଯାଉ, ଭଲରେ ଭଲରେ ହେଇଯାଉ। ଯାହା ହଉ, ଫାଇନାଲି ଭାଉଜଙ୍କ ଦେହ ବି ବହୁତ ଭଲ ଅଛି। ଭାଉଜ ଭଲ ଅଛନ୍ତି, ସୁସ୍ଥ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, ଛୁଆ ସୁସ୍ଥ ଅଛି, ସେଇଟା ସବୁଠୁ ବଡ଼ ବଡ଼ କଥା। ଯାହା ହଉ, ମା ମୋ କଥା ସବୁ ଶୁଣିଲେ, ଭଲ ହେଲା। ଯାହା ହଉ, ଚାଲନ୍ତୁ ଯିବା ରିଶାକୁ ନେଇକି ବାହାରକୁ ଟିକେ ବୁଲିବାକୁ।
ଧନଟା ଛାଟି ପିଟି କାହିଁ ହେଉଛି? ଯିବା ବା, ବୁଲି ବୁଲି ଯିବା, ବୁଲି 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 ବୁଲି।
ଚାଲୁ, ଆମେ ଟିକେ ପାର୍କ ନେଇକି ଯାଏ, ରିଶାକୁ ବୁଲେଇ ଆସିବି, କାହିଁକିନା ସେ ଟିକେ ବାହାରକୁ ଯିବାକୁ ପୁରା ଛଟପଟ ହେଇଗଲାଣି। ଟିକେ ବୁଲି ବୁଲିକି ଆମେ ଆସିବୁ। ଆଉ ଯିବି, ସାଙ୍ଗଟା ବି ଆସିବ ମୋର, ଦେଖା ଟିକେ କରିବା, ଆସିବା ଆଉ।
ରିଶୁ, ରିଶୁ, ରିଶୁ ଆଜି ନବ ହେଇଯାଇଛି। ରିଶା, ରିଶା ବେବି,
ବୁଲି ବୁଲି ରିଶା, ବୁଲି ବୁଲି ରିଶା, ବୁଲି ବୁଲି ରିଶା, ବୁଲି ବୁଲି। ଆମେ ଚାଲିଲୁ ବୁଲିବାକୁ ରିଶାର ମୋର। ରିଶା ଖାଲି ଛାଟିପିଟି ହେଉଛି ନୂଆ ବୋଉ ହେଇଛି ବୋଲି। ଆସିଛୁ ଆମେ ବୁଲି ବୁଲି। ରିଶା, ତା ଆଣ୍ଟି, ରିଷି ସମସ୍ତେ ଏଇଠି ଅଛନ୍ତି।
କ'ଣ ଖେଳୁଛୁ କ'ଣ? ଗୋଡ଼ ତତେ ମନା କଲି ଧରିବାକୁ ପରା, ଗୋଟା କାହିଁ ଧରିଛୁ? ଚାଲ ସେକା ହଉଛ, ଚାଲ ସେକା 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 ସେକି ସେକା ସେକି। ଦାଦି ଖାଇସାରନ୍ତୁ, ତତେ ସେକି ଦେବେ ହେଲା। ତୁ ଆମର ଚାଲ ସେକା ହବୁ ବା।
ଗଲି ଖାଇବାକୁ। ଖାଇବାରେ ଅଛି ମୋର ଭାତ ଟିକେ, ଦେଶୀ ମୋ ସାଙ୍ଗ ଘରେ ଆଣିଥିଲେ ଟିକେ ଦେଶୀ ଘିଅର ଲଡ଼ୁ, ପାମ୍ପଡ଼, ପନିର ଟିକେ ଆଣିଛି, ଡାଲି ଟିକେ, ମଟନ୍ ଟିକେ। ଏଇଆ ଖାଇବି। ଖାଇସାରିଲା ପରେ ଭିଡ଼ିଓକୁ ଏଣ୍ଡ କରିଦେବା, ଶୋଇବା। ଖାଇଦେବା ଟିକେ ଆଗ ଡାଲି ଗୋଳେଇକି ଖାଇଦେବା। ପନିରଟା ବି ଟିକେ ବନେଇଥିଲି, ଆଣିଛି, ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି। ଖାଇଦିଅ। ରିଶା ଏଇଠି ଏମିତି ଗଡ଼ୁଛି। ଆଉ ମୁଁ ଦୁନିଆର ସବୁଠୁ ମୋଷ୍ଟ ଇରିଟେଟିଂ କାମ ହେଉଛି କପଡ଼ା ଫୋଲ୍ଡ କରିବା, ଯେଉଁଟାକି ମୋତେ ବିଲକୁଲ ଭଲ ଲାଗେନି। କପଡ଼ାଟା ଫୋଲ୍ଡ ଏବେ କରିବି, ଏଇଟା ସବୁ ପଡ଼ିଛି ଏମୁଣ୍ଡୁ ସେମୁଣ୍ଡୁ। କପଡ଼ା ଫୋଲ୍ଡ କରିବାକୁ ମାନେ ହେଡ଼େକ୍ ମୋତେ, ଏତେ କଷ୍ଟ, ମାନେ କେମିତି ଏଟାକୁ ଫୋଲ୍ଡ କରିକି ରଖିବି, ସେଇଟା ରିଆରେଞ୍ଜ କରିବା କପଡ଼ା ବହୁତ କଷ୍ଟ, ସେ ପୁଣି ପୁରା କୁଣ୍ଡେ କୁଣ୍ଡେ। ଓକେ, ଆସନ୍ତୁ, ଭିଡ଼ିଓକୁ ଏଣ୍ଡ କରିଦେଲି, ରହୁଛି। ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, କମେଣ୍ଟ ଛାଡ଼ିବେ, ଭଲ ଲାଗିଲେ କମେଣ୍ଟ ଦେଇଦେବେ ଆଉ ସେୟାର କରିବେ, ଲାଇକ୍ ବି କରିଦେବେ ଟିକେ। ରହିଲି, ନମସ୍କାର।